ବାପାଙ୍କର ବହୁତ ଅବଦାନ। କେବେ ବି ବାପା ମାନେ କୌଣସି ଜିନିଷ ମୋତେ ପ୍ରେସର ଫିଲ୍ କରିନାହାନ୍ତି। ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୁଁ କ୍ଲାସ୍ ଫର୍ଷ୍ଟ ହେଉଥିଲି। ଏଇଥ୍ କ୍ଲାସ୍ରେ ମୋର ର୍ୟାଙ୍କ ଥିଲା, 16th ର୍ୟାଙ୍କକୁ ପଳେଇଲା ପୁରା। ତ କିଛି ବି କହିନାହାନ୍ତି ବାପା ମୋତେ। ମାନେ କେଉଁ ବି ଜିନିଷରେ ପ୍ରେସର ଯେତେବେଳେ ଫିଲ୍ ହେଲାନି, ମୁଁ ନିଜେ ଏନ୍ଜୟ କରୁଥିଲି ପଢ଼ିବାକୁ। ତ ସେମିତି ସେମିତିରେ ମୋର ଡକ୍ଟର ଡିଗ୍ରୀଟା ହେଇଗଲା। ଡକ୍ଟର ଚାଲିଥିବା ସମୟରେ, କୋଭିଡ଼ ସମୟରେ ମୋତେ ଗୋଟେ ମୁଁ ଇଭେନ୍ +2 ସମୟରେ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଥିଲା ଗୋଟେ ଫିଲ୍ମରେ କାମ କରିବା ପାଇଁ। ତାପରେ ଗୋଟେ RR events, Ramesh Barik ସାର୍ଙ୍କ ଫିଲ୍ମରେ ମୋତେ ସେ ଡାଇରେକ୍ଟଲି ଆପ୍ରୋଚ୍ କଲେ କି ତମେ ହିରୋଇନ୍ ଲିଡ୍ ଆକ୍ଟର କରିବ କି ସମ୍ବିତଙ୍କ ମାନେ ବିପକ୍ଷରେ? ତ ମୁଁ ସେତେବେଳେ ଭାବିଲି, କାହିଁ କେତେ ଷ୍ଟ୍ରଗଲ୍, କେତେ ଅଡ଼ିସନ୍ କରିକି ଲୋକଙ୍କୁ ମିଳୁଛି, ମୋତେ ଯଦି ସେ ପଚାରୁଛନ୍ତି କରିଦେବା। ଆଉ ତାପରେ ମମି ମୁଁ ବାହାରିଲୁ ଭୁବନେଶ୍ୱର, ଗୋଟେ ଫିଲ୍ମ କଲି। ଏମିତି ମଝି ମଝିରେ ଯାହା ବି ଅପରଚ୍ୟୁନିଟି ମିଳେ କରିଦିଏ। ସେତେବେଳକୁ ମୋର ପଢ଼ା ଚାଲିଥିଲା। ବାପାଙ୍କର ଗୋଟେ ଜିନିଷ ଥିଲା ଯେ ତୁ ଯାହା କରୁଛୁ କର, ତ ପାଠ ପ୍ରଥମେ ସରିବା ଦରକାର। ତୁ ପ୍ରଥମେ ଗୋଟେ ଡିଗ୍ରୀ ତୋର କମ୍ପ୍ଲିଟ୍ ହେଇଯାଉ, ତାପରେ ମୁଁ ତୋତେ ତୁ ଯାହା ବି କରିବୁ full time I support you or I let you do it.
Support.
ତ ଏଇ ଭିତରେ ସବୁ ସରିଲା ଗ୍ରାଜୁଏସନ୍। ଦେନ୍ ମୁଁ ହାଇଟେକ୍ ଡେଣ୍ଟାଲ କଲେଜରେ ଜଏନ୍ କଲି। ଜଏନ୍ କରିବା ପରେ ଯାଇକି ମୁଁ କହିଲି କି ନା, I think now I am free to work in movies.